Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ଆସିଛନ୍ତି, ଦେଖନ୍ତୁ ମା ଆସିଛନ୍ତି। ହାଇ କରିଦିଅ।
ହାଇ।
ତ ମା ଆସିଛନ୍ତି। ଆକ୍ଚୁଆଲି ଆମର ଆଜି ପୂଜାର ସବୁ ସାମାନ ସବୁ ପକେଇବାର ଥିଲା, ତ ସେଥିପାଇଁ ମା ଆସିଛନ୍ତି। ତ ଏଇଠି ଦେଖିପାରୁଥିବେ, ଏଇଠି ମା ସବୁ କାଢ଼ୁଛନ୍ତି ସାମାନ ସବୁ। ତ ଆକ୍ଚୁଆଲି ମୁଁ ଆଗରୁ ସବୁ ସେଦିନ କିଛି ସବୁ କାଢ଼ିକି ପକେଇ ଦେଇଥିଲି, ତ ବାକି ଆଉ ଆଜି କିଛି ଥିଲା, ତ ସେ ଯେଉଁ ପଇଡ଼ ଫଇଡ଼ ସବୁ ବସେଇଥିଲେ, ବାକି ଅଲଗା କିଛି ସବୁ ଫୁଲ ଫୁଲ ସେ ରଖିଥିଲେ, ତ ସେଗୁଡ଼ା ସବୁ କାଢ଼ୁଛନ୍ତି ଯେ ପକେଇଦେବା ପାଇଁ। ତ ଦେଖିଲେ ନା, ତ ପୂଜା ସାମାନ ସବୁ ମାନେ କେତେ, ମୁଁ ତ ଯାଇଥିଲି ନା ମଝିରେ ଥରେ ସବୁ ପକାପକି କରିବା ପାଇଁ, ତ ଆଉ ବାକି ସବୁ ଥିଲା। ତ ଆକ୍ଚୁଆଲି ଆମର ଆଜି ଯିବାର ପ୍ରୋଗ୍ରାମ୍ ଥିଲା ସେ ଘରକୁ, କିନ୍ତୁ ମା ମନ୍ଦିରରେ ମାନେ ବ୍ରାହ୍ମଣକୁ ପଚାରିକି ଆସିଲେ ଯେ ଏବେ କ'ଣ ଗ୍ରହଣ ସପ୍ତାହ କହିକି ମନା କରୁଛନ୍ତି ଯିବା ପାଇଁ, ତ ଆଜି ପୁଣି କ୍ୟାନସଲ୍ ହେଲା। ତ ବାକି ଯାହା ପୂଜାର ସବୁ ମାନେ ଥିଲା, ସବୁ ଅଲଗା କିଛି ଫୁଲ ଫୁଲ ସବୁ ଅଛି ନା, ତ ମା ଆସିକି ସବୁ କାଢ଼ିକି ସବୁ ଦେଲେ, କହିଲେ କି ଯା ଟିକେ ପକେଇ ଦେଇକି ଆସିବୁ ନଦୀରେ କହିକି। ତ ମୁଁ କହିଲି କି ଠିକ୍ ଅଛି। ଛୁଆମାନେ ତ ସ୍କୁଲ ପଳେଇଛନ୍ତି, ସେମାନଙ୍କର ସବୁ ଏକ୍ଜାମ୍ ଚାଲିଛି ଏବେ, ସେମାନେ ସ୍କୁଲ ଯାଇଛନ୍ତି, 12ଟା ଭିତରେ, 12ଟା 12:30 ବେଳକୁ ସବୁ ପଳେଇ ଆସିବେ। ତ ମା ଅଛନ୍ତି ତ ଘରେ, ତ ଆମେ ବାହାରୁଛୁ ଯିବା ପାଇଁ। ତ ସେ ତାଙ୍କର ଅଛନ୍ତି, ତ ଟେନସନ୍ ନାହିଁ। ମା ଥିଲେ ମୋର ମାନେ ଯାହା କୁହନ୍ତୁ ଟେନସନ୍ ହିଁ ନାହିଁ। ଆଉ ଘରେ କେହି ନଥିଲା ମାନେ କ'ଣ, ଏବେ ବାଇଚାନ୍ସ ଯଦି ଟାଇମ୍ ହେଇଗଲା ନା କୁଆଡ଼େ ମାନେ ଗଲା ମାନେ ମୋତେ ମାନେ ଇଏ ଯେ କେମିତି ଘରେ ଆସିକି ପହଞ୍ଚିବି, କାହିଁକିନା ସିପୁ ଆସିବ। ଏବେ ଟେନସନ୍ ନାହିଁ, ସେ ତାଙ୍କର ଘରେ ଅଛନ୍ତି, ଆମେ ଯାଇକି ସେଠୁ ପକାପକି କରିଦେଇକି ପଳେଇ ଆସିବୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ନା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଆସିକି ମା ଗୋଟେ କ'ଣ କହୁଥିଲେ। ତ ଆକ୍ଚୁଆଲି ଆମେ ନା ବୁଧବାର ବାହାରିଥିଲୁ ଯିବା ପାଇଁ, କିନ୍ତୁ ତ ସେଦିନ ନା ଯେଉଁ ଗ୍ରହଣ ପରଦିନ ଥିଲା, ତ ମା କହିଲେ କି ନାଇଁ, ପ୍ରତିପଦାଟା କେମିତି ଆସିବ କହିକି, ତ ସେଥିପାଇଁ ପୁଣି, କିନ୍ତୁ ଏବେ ପୁଣି ବ୍ରାହ୍ମଣକୁ ପଚାରିଲୁ, ବ୍ରାହ୍ମଣ କହୁଛି କି ନାଇଁ, ଗ୍ରହଣ ଲାଗିଛି, ତ ସେଥିପାଇଁ ସପ୍ତାହେ ଯିବନି। ତ ଫ୍ରେଣ୍ଡ, ସେଇଠି ଆମେ ଆସିଯାଇଛୁ ଏବେ ନଦୀକୁ। ତ ସେଦିନ ମୁଁ କହୁଥିଲି ନା କେତେ କାମ ଚାଲିଥିଲା, ତ ଆଉ ଉଠେଇ ପାରିନଥିଲି। ତ ଆଜି ଲୋକ ପ୍ରାୟ ନାହାନ୍ତି, ଆଉ ଏଠି ପୁରା ସଫାସୁତୁରା ବି ହେଇଯାଇଛି ଏବେ, ମାନେ ପୁରା ସଫାସଫି କରିଦେଇଛନ୍ତି। ସେଦିନ ଆସିଥିଲି, ପାଣି ପୁରା ଗୋଳିଆ ଥିଲା, ଏବେ ଆଜି ପାଣି ପୁରା ସଫା ଅଛି। ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି ଆମର 2 ବ୍ୟାଗ୍ ପୁରା ଆସିଛି ଆଜି। ତ ସେଠି କିଏ ଗୋଟେ ମାଛ ଧରୁଛି କି କ'ଣ ଦେଖନ୍ତୁ। ତ ସିଏ ତ ଏଇଠି ଆମେ ଆସିଥିଲୁ 2 ବର୍ଷ ଆଗରୁ। ତ ଏଇଠି କ'ଣ ହେଇଥିଲା ନା, ଗୋଟେ ବ୍ରିଜ୍ ଗୋଟେ ପଡ଼ିଥିଲା। ତ ସେପଟେ ଯେଉଁ ନଦୀ, ସେପଟେ ବାଲି ଯେଉଁ ଦେଖାଯାଉଛି ନା, ତ ଏଇପଟରୁ ସେ ପାଖକୁ ଯିବା ପାଇଁ ନା ଗୋଟେ ମାନେ ବାଉଁଶର ଗୋଟେ ବ୍ରିଜ୍ ପକେଇଥିଲେ, ମାନେ ଗାଡ଼ି ଫାଡ଼ି ବି ଯିବା ଆସିବା କରୁଥିଲା ସେପଟେ। ତ ଏବେ କିନ୍ତୁ ସେ ବ୍ରିଜ୍ ଆଉ ନାହିଁ। ତ ଏଇ ସାଇଡ଼୍ରେ ଗୋଟେ ବଡ଼ ମନ୍ଦିର ବି ଗୋଟେ ଅଛି। ତ ଏଇଠି ଆସିଲା ବେଳକୁ ସେଇ ମାନେ ଜଷ୍ଟ ମୁଁ ଏବେ ଯେଉଁ ଆସୁଛି ନା, ତ ଏଇଠି ଗୋଟେ ମାନେ ଉଠାଣି ଟାଇପ୍ର ଅଛି। ତ ଏଇଠି ହଜବେଣ୍ଡ ଆଗରେ ଗାଡ଼ି ନେଇକି ପଳେଇଥିଲେ, ତ ମୁଁ ଏଇଠି ଚାଲି ଚାଲି ଆସୁଛି। ତ ସେ ସାଇଡ଼୍ରେ ହିଁ ନା ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ତ ବହୁତ ମାନେ ବଢ଼ିଆ ପିସଫୁଲ୍ ଜାଗା। ତ କେତେବେଳେ ହେବ ଯଦି ମୁଁ ଯଦି ଯିବି ନା, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଆଉ ଟାଇମ୍ ନାହିଁ ସେପଟେ ଯିବା ପାଇଁ। ତ କାହିଁକିନା ମୁଁ ବି ଯାଇନଥିଲି, ମୁଁ ବି ଜାଣିନଥିଲି ଯେ ସେପଟେ ଗୋଟେ ମନ୍ଦିର ଅଛି। କିନ୍ତୁ ଆମର ଜଣେ ରିଲେଟିଭ୍ସ ହେବେ, ତ ତାଙ୍କର ଗୋଟେ ବର୍ଥଡ଼େ ପାର୍ଟି କରିଥିଲେ। ତ ସେତେବେଳେ ମୁଁ ମାନେ ଦେଖିଥିଲି ଯେ ସେ ଭିତରେ ବଢ଼ିଆ ଗୋଟେ ପାହାଡ଼ ଉପରେ ହିଁ ବଢ଼ିଆ ମନ୍ଦିର ଅଛି। ଆଉ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଜାଗା, ପୁରା ଚାରିଆଡ଼େ ପାହାଡ଼, ଗଛଲତା ଅଛି, ତ ସେ ଭିତରେ ହିଁ ମନ୍ଦିର ଅଛି। ତ ଏଇଠି ଦେଖୁଥିବେ ନା, ଏଇ ଯେଉଁ ଗେଟ୍ ଅଛି ନା, ଜଷ୍ଟ ସାଇଡ଼କୁ ଗଲେ ମନ୍ଦିରଟା ଅଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଜଷ୍ଟ ସେଇଠୁ ଆସିଲା ବେଳକୁ ନା ଏବେ କ'ଣ ପାର୍କର କାମ ଚାଲିଛି, ଗୋଟେ ପାର୍କ ହେବ କହିକି। ତ ଏଠି ସବୁ କାମ ଚାଲିଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଏବେ ଏଇଟା ଏଇ ପୂଜାଟା କି ପୂଜା ବୋଲି ଭାବୁଥିବେ। ତ ଏଇଟା ଆକ୍ଚୁଆଲି କାଳୀ ପୂଜା। ତ ହଜବେଣ୍ଡ ଯାଇଥିଲେ ବୁଲିବା ପାଇଁ, ତ ତାଙ୍କୁ ସିଏ ଭିଡ଼ିଓ କରିକି ନେଇ ଆସିଛନ୍ତି। ତ ସେ ଆଉ ଭିତରର ଭିଡ଼ିଓ ଆଉ କିଛି କରିନାହାନ୍ତି, ତ ବାହାର ବାହାର ଜଷ୍ଟ ଟିକେ ଭିଡ଼ିଓ କରିଦେଇଛନ୍ତି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସବୁ ଦୋକାନ ଫୋକାନ ସବୁ ଆସିଛି। ଆଉ ତ ଆମେ ପ୍ରତିବର୍ଷ ଯାଉ, କିନ୍ତୁ ଏଇଥର ନା ଆଉ ମାନେ ଏମାନଙ୍କର ଏକ୍ଜାମ୍ ଚାଲିଛି ନା, ତ ଆଉ ଯାଇ ହେଲାନି। ତ କାଳୀ ପୂଜାରେ ତ ଏମିତି ମାନେ କେଉଁଠି ଏତେ ମେଳା ଫେଳା ପଡ଼େନି, କିନ୍ତୁ ଏଇଟା ହିଁ ଗୋଟେ ଜାଗା ମାନେ ଯେଉଁଠି ହୁଏ କି ମେଳା, ମାନେ ମେଳା ମାନେ ଯେଉଁ ଦୋକାନ ଫୋକାନ ଆସେ ନା, ଆଉ ଦୋଳି ଫୋଳି ବି ଲାଗେ। ତ ବାକି ଯେଉଁଠି ହୁଏ ଯେ ଖାଲି ପେଣ୍ଡାଲ ଫେଣ୍ଡାଲ ହୁଏ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଆଉ ବେଶୀ ଲେନ୍ଦି କରୁନି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ।